ଗୀତ ଗୋଟେ ଶୁଣିବା, ତାକୁ ଆଧାର କରିକି କିଏ ସେଇଟା କହୁଛି, କାହାକୁ ଡାକୁଛି, ସେଟା କହିବା। ବୁଝିଗଲା? ଝିପ୍ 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 ବରଷା ରାଣିଆ ତୁ ବରସି ଯା, ବରଷା ରାଣିଆ ତୁ ବରସି ଯା, ଜମି ବାଡ଼ି ଫାଟି ଆଁ କଲାଣି, ଜମି ବାଡ଼ି ଫାଟି ଆଁ କଲାଣି, ତାକୁ ପାଣି ଦେଇଯା, ବରଷା ରାଣିଆ ତୁ ବରସି ଯା। ତ ବର୍ତ୍ତମାନ ଏଇ ଯେଉଁ ଗୀତଟା ଶୁଣିଲେ, ଏଥିରେ ମୁଁ କାହାକୁ ଡାକୁଥିଲି? ବର୍ଷାକୁ ଡାକୁଥିଲି। କାହାକୁ ଡାକୁଥିଲି? ବର୍ଷାକୁ ଡାକୁଥିଲି। ଏ ବର୍ଷାକୁ ନେଇକି କିଛି ଋତୁ ଅଛି କି? ଅଛି ବର୍ଷା ଋତୁ? ହଁ, ଜାଣିଛେ, ଦେଖିଛେ, ଅନୁଭବ କରିଛେ? ତାହେଲେ ସେ ଋତୁର ନାଁ କ'ଣ? ବର୍ଷା ଋତୁ। ଯିଏ ଯିଏ ଦେଖିଥିବ ବର୍ଷା ଋତୁକୁ, ତା ବିଷୟରେ କିଛି ଜାଣିଥିବ। ଯେ ଦେଖିଥିବ ଜାଣିଥିବ ନା? ତୁମ ଅନୁଭବରୁ ନେଇକି ବର୍ଷା ଋତୁ ସମ୍ବନ୍ଧୀୟ ଯାହା ତୁମ ମନ ଭିତରେ ଅଛି, ଯାହା ତୁମ ମସ୍ତିଷ୍କ ଭିତରେ ଅଛି, ସ୍ପିଡ ଆସିକି ଯାହା ଜାଣିଛ ଲେଖିପାରିବ। ଗୋଟେ ଗୋଟେ ଶବ୍ଦ କଲେ ଲେଖିକି ଯିବ। ହେଲା, ଏଠି ମୁଁ ବର୍ଷା ଋତୁ ଲେଖିଲି, ସେ ସମ୍ବନ୍ଧୀୟ ତମ ମନରେ ଯାହା ଅଛି, ଆଗରୁ କିଛି ଜାଣିଛ, ତାର ସମୟ, ମାସ, କୋଉଠି ହେଉଛି, କ'ଣ ହେଉଛି, କ'ଣ ହୁଏ, ଯାହା ତୁମ ଜାଣିଛ ସେ ସମ୍ବନ୍ଧୀୟ କିଛି ଶବ୍ଦ ଲେଖିପାରିବ। କେହି ବି ଆସିପାରିବ। ହଁ, ହାତ ଟେକିବନି, ସ୍ପିଡ ଆସିକି ଲେଖିକି ଯିବ। ଏଠି ଚକ୍ ଭର୍ତ୍ତି ହେଇକି ଅଛି। ହେଲା, ଆରେ ଭାଗ୍ୟ ଥିଲେ ଆସିବ, ଶୀଘ୍ର ଆସିକି ଲେଖିକି ଯାଅ, ଯାହା ଆସୁଛି ଲେଖ। ସିଏ ଲେଖିଲେ ରାସ୍ତାଘାଟ କାଦୁଅ ହୋଇଯାଏ। ଆଉ ସେମିତି ବର୍ଷା ଋତୁ ସମ୍ବନ୍ଧୀୟ ଆଉ ଯାହା ଅଛି ମନରେ। ହଁ, ଶୀଘ୍ର, ଡାକିବାକୁ ପଡ଼ିବ କି? ହାତ ଟେକନି, ଆସିଯାଅ। ହଉ, ହଁ, ଲେଖ ଲେଖ, ଲାଷ୍ଟ ଲେଖିଦିଅ। ବର୍ତ୍ତମାନ ଆମେ ବର୍ଷା ସମ୍ବନ୍ଧୀୟ କିଛି କିଛି ଲେଖିଲେ, ରାସ୍ତାଘାଟ କାଦୁଅ ହୋଇଯାଏ, ଗ୍ରାମରେ ବନ୍ୟା ଆସେ, ସେ ଲେଖିଲେ ନଈ ବାଡ଼ି ଆସିଥାଏ, ଇଏ ଲେଖିଲେ ବୃକ୍ଷ ସବୁଜ ହୋଇଯାଏ, ଏ ପ୍ରକାର କିଛି କଥା ଲେଖିଲେ। ହେଲା, ଛୋଟ ପିଲା ହିସାବରେ ଲେଖିଦେଲ ନାଇଁ କି? ଠିକ। ତାହେଲେ ବର୍ଷା ଋତୁ ସମ୍ବନ୍ଧରେ ଆମେ ବର୍ତ୍ତମାନ ଜାଣିବା ଯେ ବର୍ଷା ଋତୁଟା କ'ଣ, କେମିତି ହେଉଛି, ସେ ବିଷୟରେ ଜାଣିବା। ତା ପୂର୍ବରୁ ଏଠି ଗୋଟେ କ'ଣ ହେଇଛି? ଭାରତ ମାନଚିତ୍ର। ତୁମ ପାଖରେ କ'ଣ ଅଛି? ଭାରତର କୋଉ ମାନଚିତ୍ର ଅଛି? ରୈଖିକ ମାନଚିତ୍ର। କ'ଣ ଏଟା କହନ୍ତି? ରୈଖିକ ମାନଚିତ୍ର। ତ ଭାରତର ରୈଖିକ ମାନଚିତ୍ର ତମ ପାଖରେ ଅଛି। ଏଠି ଆମେ ଗୋଟେ କରିଛେ। ବର୍ତ୍ତମାନ 1, 2, 3 ହେଲା, ତିନିଟା ଗ୍ରୁପରୁ କେହି ନା କେହି ଆସିକି ଏଠି ଆମକୁ ସହଯୋଗ କରିବା। ଏଠି ଆମେ ଭାରତ ମାନଚିତ୍ର ଟିକେ ସଜେଇବା। କେହି ନା କେହି 3 ଜଣ ଉତ୍ତିଷ୍ଠ, ଜଣେ ପାରିବ, ସମସ୍ତେ ପାରିବ। ମାନେ ଯେତିକି ନୋ, ମାନେ କୌଣସି କାମରେ ଲାଗୁନି ସେମିତି ଜିନିଷ ଆମେ ରଖିବା। ହେଲା, ବର୍ତ୍ତମାନ ମୁଁ ଏଠି ପଶ୍ଚିମ ଘାଟ କରିଦେଲି, କ'ଣ ହେଇଗଲା? ପଶ୍ଚିମ ଘାଟ। ଏଇ ପ୍ରକାର ସବୁ ପର୍ବତ ଗୁଡ଼ାକ ସଜେଇଲ, ଶୀଘ୍ର ଆସି ସଜାଅ। ଆଗରୁ ଏ ପାଠ ଆମେ ପଢ଼ିଛେ। ଏଠି ପର୍ବତକୁ ସଜା, କୋଉଠି ପର୍ବତ ରହିବ, କୋଉ ପର୍ବତ ତାକୁ ସଜାଅ। ଏଗୁଡ଼ାକ ମଧ୍ୟ ମୋଡ଼ିକି ସଜେଇଦେବ। ହେଲା, ଏଟାକୁ ଏମିତି କରିଦେବ। ହେଲା, ଏମିତି ରଖିଦେଲେ ସଜେଇଯିବ। ଆରେ ଫୋଲ୍ଡିଂ କାହିଁ ଖୋଲିଲ? ଏଟା ତ ପର୍ବତ ହେଇକି ଥିଲା, ଘୋଡ଼େଇ ଦିଅ। ଆକୁ ଏମିତି ଫୋଲ୍ଡ କରିଦିଅ, ବର୍ତ୍ତମାନ ରଖିଦିଅ। ହଁ, ଶୀଘ୍ର ଶୀଘ୍ର ଆଉ 2 4 ଜଣ ମିଶିଯାଅ। କେମିତି ରଖାଯାଏ ପର୍ବତଟା ଭାଇ? କେମିତି ରହିଛି ପର୍ବତ? ରଖିଲ ପର୍ବତଟା ଏମିତି ରଖ। ଶୀଘ୍ର ଶୀଘ୍ର ଦିଅ, ରଖ ଏଠି। ସିଆଡ଼େ କାହିଁ ନଉଛ? ଭୁଲ ଠିକ ହଉ, ରଖିଯାଅ, ତାପରେ ସଜେଇବା। ଏଇଠି ଆମେ ଏଇଠି ତିନିଟା ପର୍ବତ ଥାଉ। ବର୍ତ୍ତମାନ ଏଇ ଉପରଟା ସଜାଅ, ହିମାଳୟ ତିଆରି କର, ହିମାଳୟ ତିଆରି କର, ସମସ୍ତେ ହିମାଳୟ ତିଆରି କର। ରାସ୍ତା ଛାଡ଼ ନା, ହିମାଳୟ ବନ୍ଦ କରିଦିଅ।
ହେଲା। ଆଉ ଧଳା ବାକ୍ସଟା, ଧଳା ବାକ୍ସଟା ଉପରକୁ ରଖ। ହେଇଗଲା। ହଁ, ବର୍ତ୍ତମାନ ଏଇଟା ମଝିରେ ରହିଗଲା ଟିକେ। ସେଟା ପୁରା କ'ଣ କରିଦେଲ? ଏତେ ଖରାପ ନୁହେଁ, ଏଟା ବାହାର କର। ହେଲା, ଏ ସବୁଆଡ଼େ କ'ଣ ପର୍ବତ ଅଛି? ଏମିତି କର। ହଁ, ପାକିସ୍ତାନ ତ ମାଡ଼ିଯିବ ନା, ଖାଲି ଭାରତ ମାଡ଼ିଗଲା ହବ କି? ଠିକ ଅଛି। ତମର ଆସିଯାଇଛ ଭାରତ ଅଛି, ଆଉ ଟିକେ ଚାଲ ଚାଲ। ସେ ଖୋଜୁଛି କୁଆଡ଼େ ଗଲା। ଆଉ ପଛ ଚାଲ। ଠିକ। ବର୍ତ୍ତମାନ ସେଠି କିଛି ପତ୍ର ଅଛି, ସେଟା ନେଇକି ଆସ। ହଁ, ଏଇଠି ରାଜସ୍ଥାନରୁ ଏ ପର୍ଯ୍ୟନ୍ତ ପତ୍ରଟା ମଝିରେ ମଝିରେ ପକାଅ, ସଜାଅ, ଦେଖିବା କ'ଣ ରହୁଛି ସେଟା। ଏଗୁଡ଼ା ରଖ, ଗଛଟା ରଖ, ପତ୍ର କହିଲି, ଗଛ କହିଲି। ଏଠି ସଜାଅ, କ'ଣ ହଉଛି ଦେଖିବା। ଠିକ ଅଛି, କଥା ବସ ବସ। ବର୍ତ୍ତମାନ ଆମେ ବର୍ଷା ଋତୁ ତା ପାଖକୁ ଯିବା। ଏବେ ଭାରତ ଭିତରେ ଆମେ ଅଛେ, ଭାରତରେ ଅଛେ। ଏବେ ଭାରତ ବାହାରୁ ହେଲା କ'ଣ କରିବା? ଏଇଠି ପ୍ରଥମେ ଗୋଟେ ଗପ ଶୁଣିବା। ଆଜି ପାଠ ପଢ଼ିବାର ନାହିଁ, କେବଳ ଗୋଟେ ଗପ ଶୁଣିବା। ସେ ଗପ ଆଧାରରେ ଦେଖିବା କ'ଣ ହେଉଛି। ଗୋଟେ ଫୁଲ ଅଛି ନା ସେଠି? ସେଠି ଗୋଟେ ସୁନ୍ଦରୀ ରାଜକୁମାରୀ ଅଛନ୍ତି, ବୁଝିଗଲା? କିଏ ଅଛି ସେଠି? ରାଜକୁମାରୀ ଗୋଟେ ଅଛି। କୋଉଠି ଅଛି ରାଜକୁମାରୀ? ରାଜସ୍ଥାନ, ଫୁଲକୁଣ୍ଡ ପାଖରେ, ରାଜସ୍ଥାନ। ହେଲା, ସେ ଫୁଲ ତୋଡ଼ା ଧରିକି ଠିଆ ହେଇଛନ୍ତି। ଉଦ୍ଦେଶ୍ୟ ହେଉଛି ତାଙ୍କର ବାହାଘର ଅଛି, ବୁଝିଗଲା? ବାହାଘର ଅଛି ନା? ବରଯାତ୍ରୀ କିଏ କିଏ ଯିବ? ଯିଏ ଯିଏ ବରଯାତ୍ରୀ ଯିବାକୁ ଚାହୁଁଛ ଉତ୍ତିଷ୍ଠ। 6 ଜଣ ବରଯାତ୍ରୀ ଆସ। 6 ଜଣ, ବେଶୀ ଆସ ନା, ବେଶୀ ଆସିଲେ ଅସୁବିଧା ହେବ। 6 ଜଣ ଆସ ବରଯାତ୍ରୀ ବାହାରୁ, କାରଣ ଭାରତ ମାନେ ଭାରତ ଭିତରେ ନାହିଁ, ଭାରତ ବାହାରୁ ଆସିବ। ଚାଲ ଉପରକୁ। ଏଟା ଉତ୍ତର ଦିଗ ଅଛି ନା? ଆମେ ଦକ୍ଷିଣ ଦିଗରେ ଅଛେ। ଏବେ ଦକ୍ଷିଣ ଦିଗର କୋଉ ପାର୍ଶ୍ୱରେ ଅଛନ୍ତି ମାନେ? ପୂର୍ବ ନା ପଶ୍ଚିମରେ ଅଛନ୍ତି? ପୂର୍ବରେ ଅଛନ୍ତି। ତ ବର୍ତ୍ତମାନ ସେମାନେ କେମିତି ଅଛନ୍ତି? ଦକ୍ଷିଣ ପୂର୍ବ ହେଇକି ଅଛନ୍ତି ନା ନାଇଁ? ସେପଟେ ଆସୁଛନ୍ତି।
ଭାଗ ହେଇଗଲା। ଦି ଭାଗ ହେଲା ପରେ ଏଇ ଶାଖାଟି ବର୍ତ୍ତମାନ କୋଉଠି ଅଛି? ଏମାନେ କୋଉଠି ଅଛନ୍ତି? ଆରବ ସାଗର ଅଛନ୍ତି। ବର୍ତ୍ତମାନ ଆରବ ସାଗରରେ ଏମାନେ ଆହୁରି ପାଣି ପିଉଥିବେ ନା ପିଉନଥିବେ? ବରଯାତ୍ରୀ ଯାଉଛନ୍ତି, ପିଆ ପିଇ କରିକି ଯିବେ, ଠିକ ତ? ବର୍ତ୍ତମାନ ଯାଉଛନ୍ତି, ଗଲା ପରେ ଚାଲ ଚାଲୁଛନ୍ତି, ଆଉ କିଏ ବର ହବ ମୁଁ ଜାଣିନି, ହେଲା, ରହିଯା ସେଠି। ବର୍ତ୍ତମାନ କିଛି ଜଣ ଆଗକୁ ଯାଉଛନ୍ତି, କିଛି ଜଣ କଣ କଲେ ଏଠି ବର୍ତ୍ତମାନ କଲେ, ମାନେ ଏଠି ଯାଉଛନ୍ତି। ଏଠି ପର୍ବତ ଅଛି କି ନାହିଁ? ଏଇଟା କୋଉ ପର୍ବତ ଅଛି? ପଶ୍ଚିମଘାଟ ପର୍ବତ। ପଶ୍ଚିମଘାଟ ପର୍ବତରେ କିଛି ମଝି ମଝିରେ ଗ୍ୟାପ୍ ଅଛି କି ନାହିଁ? ରାସ୍ତା ଅଛି କି ନାହିଁ? ଇଏ କଣ କଲା, ଟିକେ ବ୍ୟସ୍ତ ହେଇକି ଯେତେବେଳେ ରାସ୍ତା କିଛି ପାଇଛି, ଇଏ ଭିତରକୁ ପଳେଇଲା। ହେଲା, ବର୍ତ୍ତମାନ ଯାଇଛି। ଯେତେବେଳେ ଏଇ ସ୍ଥାନରେ ଆସିକି ବରଯାତ୍ରୀ ଅର୍ଥାତ ଭାରତକୁ ପହଞ୍ଚିଗଲେ, ବିଦେଶରୁ ଆସୁଛନ୍ତି ନା ନାହିଁ? ଆୟନ ବାୟୁ ଥିଲା ନା, ତ ଆୟନ ବାୟୁ ଥିଲା, ସେ ବର୍ତ୍ତମାନ ଭାରତକୁ ଆସିଗଲା। ଆସିଲା ପରେ ଯେତେବେଳେ ବରଯାତ୍ରୀ ଆସିକି ଗାଁ ମୁଣ୍ଡରେ ପହଞ୍ଚି ଯାଆନ୍ତି, ଏଇଟା ଆସନ୍ତି ଭାରତର ଗାଁ ମୁଣ୍ଡ ହେଲା, ପହଞ୍ଚି ଯାଆନ୍ତି, କଣ କରନ୍ତି ସେମାନେ? ବରଯାତ୍ରୀ ପହଞ୍ଚିଲେ କଣ ହୁଏ? ନାଚ ତ ହୁଏ, ନାଚିଲେ ଯାଉଥିଲେ ନା, ଆଉ କଣ ହୁଏ? ବାଜା ବାଜା, ଆଉ କଣ ହୁଏ? ବିଜୁଳି ଫିଜୁଳି ମାନେ ଫୁଟାନ୍ତି ନା ନାହିଁ? ବାଣ ଫାଣ ଫୁଟାନ୍ତି ନା ନାହିଁ? ତ ଯେତେବେଳେ ବର୍ଷା ଆସିକି ପହଞ୍ଚି ଯାଇଛି, ମାନେ ଏମାନେ ଆସିକି ପହଞ୍ଚି ଯାଇଛନ୍ତି, ଖୁବ୍ ଜୋରେ ବିଜୁଳି ଘଡ଼ଘଡ଼ି ମାରୁଛି ନା ନାହିଁ? ପୁରା ବର୍ଷା ପୂର୍ବରୁ ଏମାନେ ଆସିଲେ, ମାନେ ଆସିଲୁ ବୋଲି କିଛି ପାଣି ସ୍ପ୍ରେ କରିଦେଲେ। କୋଉଠି, କୋଉ ଅଞ୍ଚଳରେ ଥିଲେ ପ୍ରଥମେ? ଏଇଟା କୋଉ ଅଞ୍ଚଳ ହେଇଥିବ ଭାରତର? ଦକ୍ଷିଣର କୋଉ ରାଜ୍ୟ ହେଇଥିବ? କର୍ଣ୍ଣାଟକ। ଆହୁରି ତଳକୁ ପଳେଇ ଆସିବ, କେରଳ। ତ କେରଳରେ କିଛି ପ୍ରଥମେ ବର୍ଷା କରିଦେଲେ, ବୁଝିଲା? ବର୍ଷା କରିଦେଲେ, ବିଜୁଳି ଘଡ଼ଘଡ଼ି, ମାନେ ଆମେ ଆସିଲୁ ବୋଲି ସୂଚନା ଦେଇଦେଲେ, ବୁଝିଲା? ସୂଚନା ଦେଇକି ଆଗକୁ ଗଲେ। କେତେ ସ୍ପିଡରେ ଯାଇପାରିବେ? 30 କିଲୋମିଟର। କେତେ ସ୍ପିଡ ହେଲା? 30 କିଲୋମିଟର, ଘଣ୍ଟାକୁ 30 କିଲୋମିଟର ବେଗରେ ଗତି କରିବେ। ବାଣ ଫାଣ ଫୁଟେଇକି ଗତି କରୁଛନ୍ତି। ଇଏ ଭିତରେ ପଶିକି ଏଇ ଅଞ୍ଚଳରେ ବର୍ଷା କରିବା ଚାଲିଲେ, କମ କମ ବର୍ଷା କଲେ। ଆଉ କିଛି କ'ଣ କଲେ ଏମାନେ? ଏ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯାଇପାରିଲେ କି? ତମେ ରୁହ ସେଠି। ଯାଇପାରିଲେ କି? ଯାଇପାରିଲେ ନାହିଁ। କାହିଁକି ଯାଇପାରିଲେ ନାହିଁ? ପର୍ବତ ରହିଗଲା, ରହିଗଲେ ଏ ପର୍ବତରେ ବାଧା ପାଇବେ କି ନାହିଁ? ବର୍ତ୍ତମାନ ବାଧା ପାଇଲା ପରେ କୋଉଠି ବର୍ଷା କରାଇବେ? ନାଇଁ, ପଶ୍ଚିମରେ, ମାନେ ପଶ୍ଚିମ ଘାଟର ପଶ୍ଚିମ ନା ପୂର୍ବରେ? ପଶ୍ଚିମରେ। ଦେଖିପାରୁଛ ତ? ପଶ୍ଚିମରେ। ଅର୍ଥାତ ଏ ପାର୍ଶ୍ୱର ନାଁ ହଉଛି ପ୍ରତିବାତ ପାର୍ଶ୍ୱ। କି ପାର୍ଶ୍ୱ? ପ୍ରତିବାତ ପାର୍ଶ୍ୱ। ହେଲା, ଏଇଟା ହଉଛି ପ୍ରତିବାତ ପାର୍ଶ୍ୱ। ଯଦି ଏଇଟା ପ୍ରତିବାତ ହେଲା, ତାହେଲେ ଏଇଟା କୋଉ ପାର୍ଶ୍ୱ ହବ? ଅନୁବାତ ପାର୍ଶ୍ୱ। କଣ ଏଇଟା? ବିପରୀତ, ଅନୁବାତ ପାର୍ଶ୍ୱ। ତ ବର୍ତ୍ତମାନ ପ୍ରତିବାତ ପାର୍ଶ୍ୱରେ ବର୍ଷା କରିଲେ, ହେଲା, ଏମାନେ ବର୍ଷା କରୁଛନ୍ତି। ଇଏ କଣ କଲା? ଇଏ ଆଗକୁ ଚାଲିଲା। ଯିବା ସମୟରେ ଆଗକୁ ଚାଲିଛି। ବର୍ତ୍ତମାନ କୋଉ ରାଜ୍ୟ ଆସିଲା? ଗୁଜୁରାଟ, ରାଜସ୍ଥାନ। ରାଜସ୍ଥାନ ଆସିଲା ବେଳେ କିଛି ଆଉ ବାଧା ପାଇବା ପାଇଁ ଅଛି କି? କାହିଁକି? ଏ ଯୋଉଟା ଅଛି, କି ପର୍ବତ ଏଇଟା? ଆରାବଳି। ହେଲା, ଆରାବଳିରେ ଏଠି ଏତେ ଗରମ, କାହିଁକି ଗରମ ହେଇଛି ନା ଏଇଟା ଦେଖ, ଗୋଟେ ସାଇତ ଲଘୁଚାପ ବଳୟ ସୃଷ୍ଟି ହେଇଛି। କୋଉଠୁ କୋଉ ଯାଏଁ? ରାଜସ୍ଥାନରୁ ଆରମ୍ଭ କରିକି ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ହେଇଛି ନା ନାଇଁ? ସାଇତ ଲଘୁଚାପ ମାନେ କଣ? ସାଇତ ମାନେ ଶୋଇକି ରହିଥିବା ହେଇପାରିବ, ତମ ଭାବିଲେ ହେଇପାରିବ, କିନ୍ତୁ ବିସ୍ତାରିତ, ପୁରା ବିସ୍ତୃତ ହେଇକି, ବିସ୍ତାରିତ ହେଇକି ଗୋଟେ ଲଘୁଚାପ ବଳୟ, ଏତେ ଓସାର ହେଇକି ଗୋଟେ ଲଘୁଚାପ ବଳୟ ଅଛି। କାହିଁ ସେଇଥିପାଇଁ ଇଏ ଆସିଥିଲା, ତାକୁ ପୂରଣ କରିବା ପାଇଁ ଆସିଲେ, ଆମେ ଜାଣିଛେ ସେ ପାଠ ଆଗରୁ। ତ ବର୍ତ୍ତମାନ ଇଏ ଆସିକି ଏଠି ପହଞ୍ଚି ଯାଇଛନ୍ତି, କିନ୍ତୁ ଏଇଟା ଗରମ ଅଛି ନା ନାଇଁ? ଅଞ୍ଚଳଟା ଏତେ ଗରମ ଅଛି ଟ୍ରପୋସ୍ଫିୟର, ଏଠି ଯାହା ଜଳୀୟବାଷ୍ପ, କାରଣ ଏମାନେ ଜଳୀୟବାଷ୍ପ ଆସିଲା ସମୟରେ ବର୍ଷା କରି କରି ଜଳୀୟବାଷ୍ପ ସରି ସରି ଯାଉଛି ନା ନାଇଁ? ଆରେ ପାଣି ଗୁଡ଼ା ପ୍ରବଳ ପିଇଛନ୍ତି, କେତେବେଳେ ବାନ୍ତି କରୁଛନ୍ତି, କେତେବେଳେ କ'ଣ କରିକି ପାଣି ପୁରା ଗଲାଣି। ବର୍ଷା ହେଇ ହେଇକି ଏଠିକି ଆସିଲା ବେଳେ ଯାହା ଜଳୀୟବାଷ୍ପ ଥିଲା, ଆଉ କ'ଣ ହବ? କିଛି ହେଲା ବର୍ଷା ନା? ଏଠିକି ସିଏ ବାହାଘର ହବ କ'ଣ, ଏଠି ଶୁଖିଗଲେ, ତାଙ୍କର ଆଉ ଜଳୀୟବାଷ୍ପ ଶୂନ୍ୟ। ସିଧା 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 ଭାବରେ ବାଧା ନ ପାଇକି ସିଧା ସିଧା ପଳେଇଗଲେ। କୁଆଡ଼େ ପଳେଇଗଲେ? ହରିୟାଣା, ଦିଲ୍ଲୀ ଆଡ଼କୁ ପଳେଇଗଲେ। ହେଲା, ପଳେଇଯା, କାହିଁ ରହୁଛ? ତମେ ତ ବାହା ହେଇପାରିଲନି, ପଳେଇଯା। ବର୍ତ୍ତମାନ ସେ ପାଖେ ଯିଏ ରହିଲେ, ଏଇ ତିନି ଜଣ ଆସ, ଏମିତି ଯେମିତି ଥିଲ ସେମିତି ରୁହ, ତମକୁ କିଏ ଆଉ। ହଁ, ବର୍ତ୍ତମାନ ଏମାନେ ସେଠି ପାହାଡ଼ ଅଛି କି ନାହିଁ? ଏମାନେ ସିଧା ସିଧା ଚାଲିଲେ। କେମିତି ଯିବେ? ଭାରତ ସହିତ ସମାନ୍ତର ଭାବରେ ଗତି କରୁଛନ୍ତି ନା ନାହିଁ? ଭାରତରେ ପଶୁଛନ୍ତି କି? କୋଉ ସାଗରରେ ଯାଉଛନ୍ତି? ବଙ୍ଗ ଉପସାଗରରେ। ତ ବଙ୍ଗ ଉପସାଗର ଗଲାବେଳେ ସିଧା ଆସିବ। ହେଲା, ବର୍ତ୍ତମାନ ଦେଖ, ଏଠି ଗୋଟେ ପର୍ବତ ଅଛି, ଗାରୋ ଖାସି ଜୟନ୍ତିଆ। ଏଠି ଲୁସାଇ ଅଛି। କୁଆଡ଼େ ଯିବ ବର୍ତ୍ତମାନ? ଆସ, କୋଉଠି? ଆରେ ବୁଲି ପଡୁଛ, ମୋ ଆଡ଼େ କାହିଁ ଆସୁଛ? ହଁ, ଏଠିକି ଆସିବ ନା ନାହିଁ? ସିଧା ଆସିଲେ ଏଠିକି ଆସିବ ନା ସମୁଦ୍ରରେ? ଏଠି ଗୋଟେ ଅପ୍ରଶସ୍ତ ଅଞ୍ଚଳ ଅଛି। ହେଲା।
ଗୋଟେ ଅଞ୍ଚଳ ଅଛି ଯାହା ନାଁ ହେଉଛି ଚେରାପୁଞ୍ଜି, ମେଘାଳୟର ଚେରାପୁଞ୍ଜି ହେଲା। ମେଘାଳୟ କାହିଁକି? ମେଘର ଆଳୟ। ଯେତେବେଳେ ଦେଖିବ ଖାଲି ମେଘ ଥିବ ସେଠି। ତ ଏଠି ଚେରାପୁଞ୍ଜିରେ ପ୍ରବଳ ବର୍ଷା କଲା। କେତେ ଜାଣିଛ ବର୍ଷା? 1250, ପୃଥିବୀର ସବୁଠୁ ବେଶୀ। ଟିକିଏ ଯେତେବେଳେ ମାନେ ତାକୁ ସେ ପର୍ବତକୁ ଅତିକ୍ରମ କରିକି ଯାଇଛନ୍ତି, ଶିଲଂ ମାଳଭୂମିରେ ପହଞ୍ଚିଗଲେ। ଅତିକ୍ରମ କର, ହଁ, ଶିଲଂରେ ପହଞ୍ଚିଲା ବେଳେ ବର୍ଷାର ପରିମାଣ ବହୁତ କମିଗଲା, 1250ରୁ 250ରେ ଆସିଲା। ଆଗକୁ ଯାଇପାରିବେ କି? କିଏ ଅଛି? ଆରେ ଆଗରେ କିଏ ଅଛି? ହିମାଳୟ ଅଛି। ତାହେଲେ ଯିବ କୁଆଡ଼େ? ଏପାଖକୁ ଜଣେ ଚେଷ୍ଟା କଲେ ଆସିବା ପାଇଁ, ଏ ପାଖରେ କିଏ ଅଛି? ପର୍ବତଟା ଭାଙ୍ଗିଦେଲ। ହଁ, ଏଇଠି ଗୋଟେ ପର୍ବତ ଅଛି। ଏଇଟା କି ପର୍ବତଟା? କୋଉଠି ଅଛି? ମିଆଁମାରରେ ଅଛି, ଆରକାନ ୟୋମା ହେଲା। କଣ ଏଇଟା? ତ ଇଆଡ଼େ ଯାଇପାରିବେ ନାହିଁ, ଉତ୍ତରକୁ ଯାଇପାରିବେ ନାହିଁ, ପୂର୍ବକୁ ଆସିପାରିବେ ନାହିଁ। ରାସ୍ତା କୁଆଡ଼େ ଅଛି? ପଶ୍ଚିମ ଅଛି। କାହିଁକିନା ଟାର୍ଗେଟ କୋଉଠି? ରାଜସ୍ଥାନ। ରାଜସ୍ଥାନ ଯିବେ, ଟାର୍ଗେଟ ଅଛି। ବର୍ତ୍ତମାନ ରାଜସ୍ଥାନ ଯିବେ ହେଲା। ଏବେ ଗତି କରୁଛନ୍ତି। ଗତି କଲା ପରେ ଗୋଟିଏ ଗୋଟିଏ ସ୍ଥାନ ଅତିକ୍ରମ ଯାଉଛନ୍ତି। ପ୍ରଥମେ କଣ ଆସିଲା? କୋଲକାତା ହେଲା। ବର୍ଷା କମିଗଲା। କୋଲକାତା ପରେ ମାନେ ପାଟନା ହେଲା। ପାଟନା ପରେ ଏମିତି ହେଇକି କୋଉଠି ଚାଲିଲେ? ଉତ୍ତରପ୍ରଦେଶ ହେଇଯାଉଛନ୍ତି। ବର୍ତ୍ତମାନ ଦିଲ୍ଲୀରେ ଆଲାହାବାଦ ହେଇଗଲା। ଆହୁରି କମିଗଲା, 96 ସେଣ୍ଟିମିଟର, 92 ସେଣ୍ଟିମିଟର ବର୍ଷା ହେଇଗଲା। ବର୍ତ୍ତମାନ ଦିଲ୍ଲୀ ପହଞ୍ଚିଗଲେ ହେଲା। 56 ସେଣ୍ଟିମିଟର ବର୍ଷା ହେଇଗଲା। ବର୍ତ୍ତମାନ ଟାର୍ଗେଟ କୁଆଡ଼େ ଅଛି? ରାଜସ୍ଥାନ। ସିଆଡ଼େ ଯାଉଛନ୍ତି। ଗଲାବେଳେ ପୁଣି ଥରେ ସେ ଅବସ୍ଥା। ଏଇଟା କଣ ହେଇଥିବ? ଜଳୀୟାଂଶ ଯାହା ଗରମ ଥିଲା, ଜଳୀୟାଂଶ, କାରଣ ବର୍ଷା କରେଇ କରେଇ ଆସୁଛ ନା ନାଇଁ? 1250, 250 କମି କମି ଆସୁଛି। ବର୍ତ୍ତମାନ କୋଉଠି ପହଞ୍ଚିଗଲେ? ପୁରା ଶୂନ୍ୟ ହେଇଗଲା। ଆଉ ରାଜସ୍ଥାନରେ ବର୍ଷା କରିପାରିଲେ ନାହିଁ। ତାହେଲେ ଆଉ ବାହାଘର ହେଇପାରିଲା କି? ସେ ଝିଅ ସେଇଠି ଥାଉ, ତମ ସବୁ ତମ ଜାଗାରେ ଯାଅ ହେଲା। ଏବେ ସାଧାରଣ ଯିବା, ନିଜ ସ୍ଥାନକୁ ପଳେଇଯିବା। ବର୍ତ୍ତମାନ ଆମେ ଜାଣିଛେ ରାଜସ୍ଥାନରେ ବର୍ଷା ହେଇପାରିଲା କି? ବର୍ଷା ହେଇପାରିଲା ନାହିଁ। କାହିଁକି ହେଇପାରିଲାନି, କଣ ହେଲା? ଆମେ ସମସ୍ତେ ନିଜେ ନିଜେ ବର୍ତ୍ତମାନ ନିଜେ ଦେଖିବା, ନିଜେ ଜାଣିବା କାହିଁକି ହେଲା ନାହିଁ, କଣ ହେଲା। ଏବେ ସମସ୍ତେ ଆମେ ସମସ୍ତେ ଏଠି ଠିଆ ହେବା, ଗୋଟେ ଫିଲ୍ମ ଦେଖିବା ହେଲା। 1 ସେକେଣ୍ଡ ନା 1 ମିନିଟ୍ ଭିତରେ ଫିଲ୍ମ ଦେଖିବା। ଉତ୍ତିଷ୍ଠ ଭାଇମାନେ, ଉତ୍ତିଷ୍ଠ। ସେଇଠୁ ଦେଖ, ଏଇଠି ଦେଖାଯିବ। ଗୋଟେ ଫିଲ୍ମ ଦେଖ, କେବଳ ଦେଖିବା। ସେଠି କଣ ସେଠି ଦେଖୁଛ? ସବୁ ଦେଖାଯାଉଛି? ଆରେ ଯାଅ ସେଠି ଦେଖିବା ପାଇଁ। ଫିଲ୍ମ ଦେଖିବା ପାଇଁ କହିଲେ ଫିଲ୍ମ ଦେଖିବାକୁ ଯିବ। ଚାଲି ଚାଲି ଯିବ ନା ହଲ୍ ପାଖକୁ ଯିବ, ତମ ଫିଲ୍ମ ଦେଖାହବ। ନାଇଁ, ଆଉ ବେଶୀ ଯାଅନି, ଏଇଠି ଦେଖାଯାଉଛି। ଏଇଠି ଦେଖିଦିଅ, ଏଇଠି ଦେଖିଦିଅ, ଆଉ ଯାଅନି। ଏଇଠି ରହିକି ଦେଖ କଣ ହଉଛି ଦେଖ। ବର୍ତ୍ତମାନ ଦେଖ, ଭାରତରେ ଯେତେବେଳେ ବର୍ଷା ଆସୁଛି, ଅର୍ଥନୈତିକ ବିକାଶ ଆଉ ଏ ଅନ୍ୟାନ୍ୟ ବିକାଶ ସବୁ ହଉଛି ହେଲା। ଆଉ କଣ ହଉଛି ବର୍ତ୍ତମାନ ଦେଖିବା। ଏଇଠି ବର୍ତ୍ତମାନ ଗୋଟେ ଯୋଉ ଏରିଆଟା ଦେଖେଇଲା, ସ୍ଥାୟିତ ଲଘୁଚାପ ଅଞ୍ଚଳ ଏଇଟା ହଉଛି ନା, ଲୋ ପ୍ରେସର ଏରିଆ ଲେଖିଲା। ସେଇ ସମୟରେ ଏଇଠି କଣ ହଉଛି? ଭାରତ ମହାସାଗରରେ କଣ ଅଛି? ହାଇ ପ୍ରେସର ଅଛି ହେଲା। ସେଠି ଲଘୁଚାପ, ଏଠି ଗୁରୁଚାପ। ତେଣୁ ଗୁରୁଚାପରୁ ଲଘୁଚାପ ବାୟୁ ଯାଉଛି, ଯାଇ ଗଲା କି ନାହିଁ? ଦେଖ, ବାୟୁ ବର୍ତ୍ତମାନ ଯାଉଛି। ତମେ ଯୋଉ ଯାଉଥିଲ ଯେମିତି, ବର୍ତ୍ତମାନ ସେ ଦି ଭାଗ ହେଇଗଲା। ହଁ, ଏବେ କୋଉଠି ପଶ୍ଚିମ ଘାଟରେ ବର୍ଷା କୋଉଠି କରୁଛି ଦେଖିପାରିଲ? ପ୍ରତିବାତ ଅଞ୍ଚଳରେ। ଏବେ କଣ ହେଲା? ଚାଲିଲା ଉପରକୁ, ବେ ଅଫ ବେଙ୍ଗଲରେ କୋଉଠି ପହଞ୍ଚିଲା? ଚେରାପୁଞ୍ଜି। ତାପରେ ଶିଲଂ, ଏମିତି ହେଇକି ଯାଉଛି। ବର୍ତ୍ତମାନ ଦେଖ କୁଆଡେ ଗଲା? କୋଲକାତା ହେଇକି ବର୍ତ୍ତମାନ କୁଆଡେ ଗଲା? ପାଟନା କୁଆଡେ ଗଲା? ହଁ, ଏଇଭଳିଆ ଗତି କଲା। ରାଜସ୍ଥାନ ଆସିପାରିଲା କି? ଆସିଲା ବେଳକୁ ଶୁଖିଗଲାଣି ହେଲା। ଏଇ ପ୍ରକାର 80% ବର୍ଷା ଭାରତରେ ଏଇ ସମୟରେ କରିଦିଏ। ତେଣୁକରି କୋଉଥିରେ ଲାଭ ହଉଛି? ହଁ, ଠିକ। ବର୍ତ୍ତମାନ ନିଜ ଜାଗାକୁ ଯିବା। ଫିଲ୍ମ ଦେଖିଲ ନା? ହଁ, ଚାଲ। ଏବେ ଫିଲ୍ମ ଦେଖିବା ସହିତ ହଉଛି ଗୋଟେ ଅସ୍ଥାୟୀ ପଦ। ତୁମେ ଚାହିଁଲେ ଇନ୍ଦ୍ର ହେଇପାରିବ, ଜାଣିଛ ନା ନାଇଁ? ହେଲା, ଆମର ଜଣେ ବୀର ବାଳକ ଥିଲେ ପ୍ରହ୍ଲାଦ। ସିଏ ବି ଇନ୍ଦ୍ର ହେବା ପାଇଁ ଚାହିଁଥିଲେ। ଇନ୍ଦ୍ରପଦ ପାଇଗଲେ। ଇନ୍ଦ୍ରପଦ ପାଇଲା ପରେ ଯିଏ ପୂର୍ବରୁ ଇନ୍ଦ୍ର ଥିଲେ, ସିଏ କହିଲେ, ଆରେ ମୋର ଇନ୍ଦ୍ରପଦ ପଳେଇ ଯାଉଛି, କାରଣ ଇନ୍ଦ୍ରପଦଟା ସ୍ଥାୟୀ ନୁହଁ। ତେଣୁକରି ସିଏ କ'ଣ କଲେ, ମାନେ ଚେଷ୍ଟା କଲେ କେମିତି ଇନ୍ଦ୍ରପଦ ବାହାର କରିବା ପାଇଁ ପ୍ରହ୍ଲାଦ। ତ ଦେବତାଙ୍କ ଗୁରୁ କିଏ? ବୃହସ୍ପତି। ବୃହସ୍ପତି ତ କଥା ହେଲେ। ବୃହସ୍ପତି କହିଲେ, ତମେ ଯାଅ, ବ୍ରାହ୍ମଣ ବେଶରେ ଯାଅ, ଯାଇ ତ ମାଗ ହେଲା। ବ୍ରାହ୍ମଣ ବେଶରେ, କାରଣ ବ୍ରାହ୍ମଣ ବେଶରେ ଗଲେ ସେମାନେ ଜାଣିଛନ୍ତି ବ୍ରାହ୍ମଣମାନେ କୌଣସି ଅସୁବିଧା କରିବେ ନାହିଁ। ଏ ପ୍ରକାର ସେଇଠିକି ଗଲେ। ଯାଇକି ଇନ୍ଦ୍ର ବ୍ରାହ୍ମଣ ବେଶରେ, ଛଦ୍ମ ବେଶରେ ଗଲେ, ପ୍ରହ୍ଲାଦ ଘରେ ପହଞ୍ଚିଲେ। ପହଞ୍ଚିକି ତାଙ୍କୁ କହିଲେ, ମୁଁ କିଛି ମାଗିବା ପାଇଁ ଆସିଛି। ପ୍ରହ୍ଲାଦ ଦାଦା ଜାଣିନ।
କିଛି ମାଗନ୍ତୁ। ସିଏ କହିଲେ, ତୁମେ ମୋତେ ତୁମର ଶୀଳ ଦାନ କର। ଶୀଳ, ନମ୍ରତା, ଭଦ୍ରତା, ଚରିତ୍ର ବୋଲି ଯାହା କୁହାଯାଏ, ତମ ଚରିତ୍ରଟା ମୋତେ ଦେଇଦିଅ। ଦୁଃଖ କଲେ ସମସ୍ତେ ମନା କଲେ, ଆରେ ଚରିତ୍ର ବା ଶୀଳ ଦିଅ ନାହିଁ। ମାନେ କହିଛନ୍ତି, ଶପଥ କରିଛନ୍ତି ତ ଚରିତ୍ର ବା ଶୀଳ ଦାନ କରିଦେଲେ। କିଏ? ଯିଏ ପ୍ରହ୍ଲାଦ ଶୀଳ ଦାନ କରିଦେଲେ। ତ ଶୀଳ ଦାନ କଲା ପରେ ଯେତେବେଳେ ଶୀଳ ପଳେଇ ଯାଇଛି, ଅର୍ଥାତ୍ ଚରିତ୍ର ବା ତାଙ୍କର ଯୋଉ ନମ୍ରତା, ଏସବୁ ଶୀଳ ପଳେଇଗଲା ପରେ ଦେଖାଗଲା ଧୀରେ ଧୀରେ ତାଙ୍କ ପାଖରୁ ଶ୍ରୀ ଚାଲିଗଲେ। କାରଣ ଆଗରୁ ସେମାନେ କହିଛନ୍ତି, ଶ୍ରୀ କହିଛନ୍ତି, ମାନେ ଶ୍ରୀ ବା ଲକ୍ଷ୍ମୀ ଅର୍ଥାତ୍ ଧନ ଯାହା ଯାହା ଥିଲା ସମସ୍ତେ ଗୋଟି ଗୋଟି କରି ଚାଲିଗଲେ। ଏ ପଛରେ କାହିଁ ସବୁ ଯାଉଛ ନା, ଯେତେବେଳେ ଚରିତ୍ର ବା ଶୀଳ ଚାଲିଯାଏ ସେତେବେଳେ ଆଉ କେହି ପାଖରେ ରହନ୍ତି ନାହିଁ, ସମସ୍ତେ ଛାଡ଼ିକି ଚାଲିଯାଆନ୍ତି। ବୁଝିଗଲା? ତାପରେ ପ୍ରହ୍ଲାଦ ଇନ୍ଦ୍ରପଦ ଯାଇଥିଲା, ପୁଣି ଥରେ ଯିଏ ଇନ୍ଦ୍ର ଥିଲେ ସେ ଇନ୍ଦ୍ରପଦକୁ ଆସିଲେ। ତେଣୁ ଆମେ ଯଦି ଆମର ଶୀଳକୁ ବଞ୍ଚେଇ ରଖିବା, ଆମେ ମଧ୍ୟ ଇନ୍ଦ୍ର ହେଇପାରିବା। ବୁଝିପାରିଲେ? ହବା ଇନ୍ଦ୍ର? କିଏ କିଏ ଇନ୍ଦ୍ର ହେଇପାରିବ? ଚେଷ୍ଟା କର, ହେଇପାରିବ, ସେ ତ ହବ। ହଁ, ଠିକ। ବର୍ତ୍ତମାନ ଆମେ ସମସ୍ତେ ନିଜର ବହି ବାହାର କରିବା। ବାହାର କରିକି ଯୋଉ ମ୍ୟାପ୍ ଦିଆହେଇଛି, ସେ ମ୍ୟାପ୍ରେ ବର୍ତ୍ତମାନ ପଏଣ୍ଟିଂ କର। ବହିଟାକୁ ପଢ଼, ପଢ଼ିକି ଗୋଟିଏ ଗୋଟିଏ ସ୍ଥାନକୁ ଯାଅ ଏବଂ ପଏଣ୍ଟିଂ କରି କରି ଚାଲ। ଭଲ ଭାବରେ ପଢ଼ି ପଢ଼ି କରି ଚାଲ। ବହିଟି ଶୀଘ୍ର ଶୀଘ୍ର ପଢ଼ି ପଢ଼ି ଯାଅ। ବହି ଆଣିଛ ନା ଆଣିନ? ହଁ, ବହି ସହିତ ପୃଷ୍ଠା କେତେ ପୃଷ୍ଠାରେ ଅଛି? ହଁ, 47 ପୃଷ୍ଠା ନା 47 ନା 48? 48 ଅଛି। 48 ନାହିଁ, 49ରେ ବି ନାହିଁ, 50 ପୃଷ୍ଠା ବାହାର କର। 50 ପୃଷ୍ଠା ବାହାର କର, ତାକୁ ପଢ଼ିକି ଯାଅ। ପଢ଼ିକି ଯିବା ସହିତ ମ୍ୟାପ୍ରେ ପଏଣ୍ଟିଂ କର, ହେଲା? ନିଜେ ପଢ଼, ପଏଣ୍ଟିଂ କର। କୌଣସି ଶବ୍ଦ ବା କିଛି ନ ବୁଝିଲେ ମୋତେ କୁହ। ମିଳିନି? ଏଇଟା ଗୋଟେ ଗଡ଼ିଏ ଦିଅ, କେହି ଗୋଟେ ସହଯୋଗ କର, ତାକୁ ଗୋଟେ ଦିଅ ମ୍ୟାପ୍ରେ, ଅଧା ମ୍ୟାପ୍ ଦେଇଦିଅ। କିଏ ଯଦି ବହି ଆଣିବ, ବହି ନେଇପାରିବ। ଶୀଘ୍ର ଶୀଘ୍ର ଯିବା, ମ୍ୟାପ୍ ପଏଣ୍ଟିଂ କରିବା। ପ୍ରଥମେ ଆରବ ସାଗର, ବଙ୍ଗୋପସାଗର ଲେଖ। ଆରବ ସାଗର ଲେଖ, ବଙ୍ଗୋପସାଗର ଲେଖ, କୋଉଠି ଅଛି? ହେଇଗଲା ଆରବ ସାଗର, ବଙ୍ଗୋପସାଗର ହେଇଗଲା। ବର୍ତ୍ତମାନ ତଳେ ଯୋଉଠୁ ମୌସୁମୀ ବାୟୁ ବାହାରିଲା ତା ନାଁ କଣ? ବହିରେ କଣ ଲେଖା ହେଇଛି? ଆୟନ ବାୟୁ। ହେଲା, ବାୟୁ କଣ ଥିଲା? ଆୟନ ବାୟୁ। ଦକ୍ଷିଣ ଯୋଉଟା ଥିଲା, ଏଇଠୁ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ହେଇକି ଆସିଲା। ବର୍ତ୍ତମାନ ତୀର ଚିହ୍ନ ଦିଅ, କୁଆଡକୁ ବାୟୁ ଯାଇଛି ତୀର ଚିହ୍ନ ଦିଅ। ହଁ, ନିଜେ ନିଜେ ଦିଅ, ନିଜେ ବହି ପଢିକି ଦିଅ। ବହିକୁ ପଢ, ତୀର ଚିହ୍ନ ଦିଅ, ଯୋଉ ଅନୁସାରେ ଗତି କରୁଥିଲା ବାୟୁ ସେ ଅନୁସାରେ ଦିଅ। କୋଉଠି ପଶ୍ଚିମ ଘାଟ ଅଛି, ପଶ୍ଚିମ ଘାଟ ଲେଖ। ଗୋଟେ ମିନିଟ୍ କର, ଲେଖ। ପଶ୍ଚିମ ଘାଟ ପର୍ବତ ଦେଖ। ପୁରା ଲମ୍ବା କରିଦିଅ। ହଁ, ହେଇଗଲା ଗତିପଥ। ବର୍ତ୍ତମାନ ଗତିପଥ ଦେଖ, ତୀର ଚିହ୍ନ ଦିଅ, ଗତିପଥ କେତେ ଠିକ ଅଛି ଦେଖିବା। ବହିରେ ବି ଚିହ୍ନ ଅଛି, ସେଇ ହିସାବରେ ଗତିପଥକୁ ଯାଅ। ଯୋଉ ପ୍ରକାର ଗତି ହଉଛି ଏଇ ହିସାବରେ ଗତି କର। ବଙ୍ଗୋପସାଗରୀୟ ଶାଖାଟା ପ୍ରଥମ କର। ବଙ୍ଗୋପସାଗର ଶାଖା କେମିତି ଗତି କଲା, ଭାରତର କୋଉ ପ୍ରକାର ଗତି କରୁଛି ଦେଖ, ସେ ଅନୁସାରେ କର। ଗାରୋ, ଖାସି, ଜୟନ୍ତିଆ ତିନିଟା ପର୍ବତର ନାଁ ଲେଖ। ଲେଖିଲ? ଗାରୋ, ଖାସି, ଜୟନ୍ତିଆ ପର୍ବତ। ଏ ପାଖେ ଗୋଟେ ପର୍ବତ ଅଛି, ତ୍ରିଭୁଜ ପରି ଗୋଟେ ଅପ୍ରସନ୍ନ ଅଞ୍ଚଳ ସୃଷ୍ଟି କଲା। ଏ ପର୍ବତ କଣ? ଲୁସାଇ। ହେଲା, ଲୁସାଇ ପର୍ବତ। ଠିକ ଅଛି, ଏବେ ବହିଟା କେବଳ ଟିକେ ପଢି ନବ। 1 ମିନିଟ୍ ଭିତରେ ବହିଟା ପଢିକି ସାରିବ।
ଗ୍ରୁପ ଅନୁସାରେ ଡିସ୍କସନ୍ କର। ଗ୍ରୁପ ହେଇଯିବା, ଏଇଟା ଗୋଟେ ଗ୍ରୁପ ହେଇଯିବା। ଆକୁ ଫେଲିଦିଅ, କିଛି ଅସୁବିଧା ନାହିଁ। ଗ୍ରୁପ ହେଇଯାଅ ତମେ, ହେଲା? ସେଟା ଗ୍ରୁପ ହେଇଯାଅ। ଏଠିକି ଆସ ତମେ, ଚାରି ପାଞ୍ଚ ଜଣ ଏଠିକି ଆସ, ଏଠି ଆସ, ଏ ଗ୍ରୁପକୁ ପଳେଇ ଆସ। ହଁ, ତମେ ଦୁଇ ଜଣ ଏଠିକି ଆସ, ଆଉ ଟିକେ ପାଖକୁ ଆସିବ, ଗାତ ଭିତରକୁ ଆସ। ହଁ, ବହି ଜଣ ଆସ। ଏବେ ଗ୍ରୁପରେ ବସିକି ସେ ପାଠ ସମ୍ବନ୍ଧୀୟ ଯାହା ଚର୍ଚ୍ଚା ଆଲୋଚନା କରିବା କଥା କର। ତମେ ବି ଦୁଇଟା ଗ୍ରୁପ ହେଇଯାଅ। ତୁମର ସେ ପାଠ ସମ୍ବନ୍ଧୀୟ ଯାହା ଡିସ୍କସନ୍ କରିବାର ଅଛି କର। କ'ଣ ତମେ ବୁଝୁଛ ନ ବୁଝୁଛ ପଚାରି ପାରିବ। ହଁ, ବୁଲିଯାଅ। ଠିକ ଅଛି। ହଁ, ଗତି ପୁରା ଦେଖାଅ, ପୁରା ଭିତରକୁ ନିଅ ଗତିପଥ। ପବନ ଯେମିତି ଗତି କରୁଥିଲା, ବାୟୁ ଯେମିତି ଗତି କରୁଥିଲା, ସେ ଅନୁସାରେ ଗତିପଥ ଦେଖାଅ। ହଁ, ଠିକ ଅଛି। କିନ୍ତୁ ଏତେ ସିଧା ଆସିକି ଏମିତି ଆସିଲା ଭିତରକୁ। ବର୍ତ୍ତମାନ ପଢିଲା ପରେ କିଛି ଡାଉଟ୍ ଆସୁଛି କି? ସନ୍ଦେହ କିଛି ଅଛି କି? କିଛି ନାହିଁ? ହଉ। ତମ ଗ୍ରୁପର କିଏ ଆସିପାରିବ ଆଗକୁ, ପ୍ରଶ୍ନ କରିପାରିବ, ଉତ୍ତର କରିପାରିବ? ଆସ। ତମ ଗ୍ରୁପରୁ ଜଣେ ପଠାଅ। ହଁ, ଆସ। ଅନ୍ୟମାନେ ଆଗକୁ ଚାହିଁବା। ବର୍ତ୍ତମାନ ଆମେ ଏଠି ହେଲା, ଅନ୍ୟାନ୍ୟ ଡିସ୍କସନ୍ ସରିଛି ନା? ଇଆଡ଼େ ବୁଲ, ଇଆଡ଼େ ବୁଲ ଭାଇ, ଏବେ ଏ ଦୁଇ ଜଣ ଭାଇ, ଆମେ ଏମାନଙ୍କୁ ଡାକିଛୁ। ଏବେ ଗୋଟେ ପ୍ରେସ୍ କନଫରେନ୍ସ କରିବା, ହେଲା? ଏମାନେ ହେଉଛନ୍ତି ଇନ୍ଦ୍ର, ତାଙ୍କର ସହଯୋଗୀ ଏଠି ଅଛନ୍ତି। ତୁମେମାନେ ଏମାନଙ୍କୁ ଆସିକି ବର୍ଷା ଋତୁ ସମ୍ବନ୍ଧୀୟ ଯାହା ବି କିଛି ପ୍ରଶ୍ନ କରିପାରିବ। ଯିଏ ଯିଏ ପ୍ରଶ୍ନ କରିପାରିବ, ସେ ଠିଆ ହେଇକି ଏଠିକି ଆସିବ, ତାକୁ ପ୍ରଶ୍ନ କରିପାରିବ, ହେଲା? କିଏ କରିପାରିବ ପ୍ରଶ୍ନ? କେହି ବି ଆସିପାରିବ, ଯାହା କିଛି ପ୍ରଶ୍ନ ତମ ମନରେ ଆସୁଛି କରିପାରିବ। କେହି ନାହିଁ? ହଉ, ତୁମ ଭିତରେ ବର୍ତ୍ତମାନ ଜଣେ, ହଁ, ଆସ। ନାଇଁ, ଏଠିକି ଆସ। ତ ବର୍ତ୍ତମାନ ଆମେ କେଶବ ଧାମରେ ଆସିକି ପହଞ୍ଚି ଯାଇଛେ। ଆମ ପାଖରେ ଏବେ ଇନ୍ଦ୍ର ବି ଅଛନ୍ତି, ତାଙ୍କର ସହଯୋଗୀ ମନ୍ତ୍ରୀ ଅଛନ୍ତି, ହେଲା? ଏବଂ ତାଙ୍କୁ ପ୍ରଶ୍ନ କରିବା ପାଇଁ ଆମ ପାଖରେ କିଛି ସାମ୍ବାଦିକ ବନ୍ଧୁ ଅଛନ୍ତି। ତ ବର୍ତ୍ତମାନ ସିଏ ତାଙ୍କର ପ୍ରଶ୍ନ କରିବେ, ଇନ୍ଦ୍ର କିମ୍ବା ସହଯୋଗୀ କେହି ବି ତାର ଉତ୍ତର ଦେଇପାରିବେ। ଷ୍ଟାର୍ଟ।
ଯେତେବେଳେ ଗାର ଯଦି ଆମେ କେମିତି ବାଧା ପାଇଥାଏ, କୁହାଯାଏ ସେ ବାଧା ଗାର ହେଲା ପର୍ବତ ଉଚ୍ଚ ପର୍ବତ ଦ୍ୱାରା ବାଧା ପାଇଥାଏ। ଆଉ ଆର ପଛରେ ପର୍ବତ ଆସିଛି, ଆଗକୁ ନ ଯାଇପାରେ, କିନ୍ତୁ ବାଧା ପାଇଥାଏ।
ପ୍ରତିବାତ ପାର୍ଶ୍ୱରେ ହେଉଛି। ବସିଲା। ତ ବର୍ତ୍ତମାନ ଆଉ ତିନି ଜଣ ଆସିବେ, ଆଉ ଜଣେ ଆସନ୍ତୁ କେହି ବି, ତମ ଦଳର କେହି। ତୁମର କାମ ହେଉଛି 1 ମିନିଟ୍ ଭିତରେ ହେଲା, ତୁମେ ଶ୍ରୀଲଙ୍କା ହେଇକି ଚେରାପୁଞ୍ଜିରେ ପହଞ୍ଚିବ। ଚେରାପୁଞ୍ଜିରେ ବର୍ଷା ହେଉଛି କି ନାହିଁ ସେଟା ରିପୋର୍ଟ ନେଇକି ମୋ ପାଖକୁ ଆସିବ। ଯାଅ। ବର୍ତ୍ତମାନ ଚେରାପୁଞ୍ଜିରେ ବର୍ଷା ହେଉଛି ନାହିଁ। ହଁ, ଶ୍ରୀଲଙ୍କା ହେଇକି ଯେମିତି ଯିବା କଥା, ମାନେ ଆରବ ବଙ୍ଗୋପସାଗର ଶାଖା, ସେ ପ୍ରକାର ଯାଅ। ରାସ୍ତା ଛାଡ଼, ନହେଲେ ତମ ଉପରେ ଚଢ଼ିକି ପଳେଇଯିବ। ଚେରାପୁଞ୍ଜି ଯାଅ, ଚେରାପୁଞ୍ଜି, ଚେରାପୁଞ୍ଜି ଯାଅ, ଚେରାପୁଞ୍ଜି ଯାଅ। ଆଉ ଯାଅ, ଚେରାପୁଞ୍ଜି ଭିତରକୁ ଯାଅ। ହଁ, ବର୍ଷା ହଉଛି କି ହଉନି? ହଉନି? ଦେଖ ଆଗେ ହଉଛି କଣ? ବର୍ତ୍ତମାନ କୋଉ ମାନେ କୋଉ ପର୍ବତ ପାଖରେ ତମେ ପହଞ୍ଚ? କଣ କଣ ପର୍ବତ ଅଛି ସେ ପାଖରେ? ତମ ସହଜ ଗୋଟେ ଅନ୍ୟ ହଁ, କଣ? ହଁ, କୁହ, କୁହ, ଠିକ କହୁଛ। ଗାରୋ, ତାପରେ ଖାସି, ଆଉ ଗୋଟେ ତମେ ଜୟନ୍ତିଆ ପାଖରେ ଠିଆ ହେଇଛ। ଏ ପାଖରେ ଗୋଟେ ପର୍ବତ, ସେଟା ପୂର୍ବ ପଶ୍ଚିମ ଅଛନ୍ତି, ଉତ୍ତର ଦକ୍ଷିଣ ଗୋଟେ ପର୍ବତ ଅଛି। ସେ ପର୍ବତଟା ଶୁଣିଲ ଟିକେ, ଉତ୍ତର ଦକ୍ଷିଣ ଯୋଉଟା ଅଛି ସେ ପର୍ବତର ନାଁଟା କଣ? ଉତ୍ତର ଦକ୍ଷିଣ, ଉତ୍ତର ଦକ୍ଷିଣ। ହଁ, ସେଟା କଣ ସେ ପର୍ବତ ନାଁଟା? ବିସାଇ ନାହିଁ, କଣ ସେଟା? କହିଲ ପରା, ଲୁସାଇ। କଣ କହିଲ? କଣ ସେଟା? ବର୍ତ୍ତମାନ ଲୁସାଇ ପର୍ବତ ଛୁଇଁକି ମୋ ପାଖକୁ ଆସ। ଆପଣ ଜାଣିଲ? ହଁ, ତମ ଗ୍ରୁପରୁ ଜଣେ, କେହି ବି ଜଣେ ଶୀଘ୍ର ଆସିବା। ତମେ ବର୍ତ୍ତମାନ ରାଜସ୍ଥାନ ହେଇକି ହେଲା, ରାଜସ୍ଥାନ ହେଇକି ଗୋଟେ ସାଇତ ଲଘୁଚାପ ଅଞ୍ଚଳ ଅଛି, ସେଇ ଅଞ୍ଚଳରେ ଗତି କରିବ, ଲୁସାଇ ପର୍ବତକୁ ଛୁଇଁକି ଯିବ। ହଁ, ହେଲା, ଯାଅ ତମ ଜାଗାକୁ। ଠିକ ଅଛି। ବର୍ତ୍ତମାନ ସମସ୍ତେ ଆମେ ଜାଣିପାରିଲେ ଯେ ବର୍ଷା ଋତୁ କେମିତି ହେଉଛି, କୋଉ କୋଉଠି ଆସୁଛି, ଦୁଇଟା ଶାଖା ଜାଣିପାରିଲେ। ହେଲା, ପ୍ରଥମେ ଥିଲା ଆୟନ ବାୟୁ, ଆୟନ ବାୟୁ ଭାରତରେ ପ୍ରବେଶ କଲା, ଦକ୍ଷିଣ ପଶ୍ଚିମ ହେଇଗଲା, ତେଣୁ ତାକୁ ନାଁ ଦେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦୁଇଟା ଶାଖା, ଦୁଇଟା ଭାଗ ହେଇଗଲା, ବଙ୍ଗୋପସାଗର ଶାଖା, ଆରବ ସାଗର ଶାଖା। ଏବଂ ସମାନ୍ତର ଭାବରେ ବଙ୍ଗୋପସାଗର ଶାଖା ଗତି କରୁଛି, ଚେରାପୁଞ୍ଜିରେ ବାଧା ପାଇଛି, 50 ବର୍ଷା ହେଇଛି। ତାପରେ ସେ ଆଗକୁ ଯାଇପାରୁନାହିଁ, କାରଣ ଆମେ ଜାଣିଛେ କଣ କାରଣ ଆସିଲା ଆଗରେ ପର୍ବତ, ତାପରେ ସେ ଆସିଛି। ଆସିଲା ବେଳେ ଧୀରେ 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 ବର୍ଷାର ପରିମାଣ କଣ ହେଇଛି? କମିଛି। ହେଲା, କମି କମି ଆସିଛି। ଦିଲ୍ଲୀରେ କେତେ ସେଇ ବର୍ଷା ପହଞ୍ଚିଗଲା? ଦିଲ୍ଲୀରେ 56 ସେଣ୍ଟିମିଟର, ଠିକ, 56 ସେଣ୍ଟିମିଟର। ରାଜସ୍ଥାନ ଆସିଲା ବେଳେ ବର୍ଷା ହେଲା କି? ହେଇନାହିଁ। ସେମିତି ବଙ୍ଗ ଆରବ ସାଗର ଶାଖା ଇଏ ଗଲାବେଳେ ଏଠି ଗୋଟେ ପର୍ବତ ଥିଲା ରାଜସ୍ଥାନରେ, କଣ ସେ ପର୍ବତର ନାଁ? ଆରାବଳି। ଆରାବଳିରେ ବାଧା ପାଇଲା କି? ବର୍ଷା କରେଇ ପାରିଲା କି ରାଜସ୍ଥାନରେ? କରିପାରିଲା ନାହିଁ। ହେଲା, ଏଇ ପ୍ରକାର ଥିଲା। ବର୍ତ୍ତମାନ ଏବେ ଖାତା ବାହାର କର, ନିଜର ଖାତା ବାହାର କର। ବାହାରିଲା? ତ ଆମେ ସମସ୍ତେ ଜାଣିଥିବା ବର୍ଷା ଋତୁ ହେଉଛି ଗୋଟେ ଭାରତରେ ଗୋଟେ ପର୍ବ। ହେଲା, ବର୍ଷା ଋତୁରେ ଅନେକ ପର୍ବ ଅଛି ନା ନାହିଁ? ଚାତୁର୍ମାସ୍ୟ, ଏମିତି ଅନେକ ପ୍ରକାର ପର୍ବ ହୁଏ। କଣ କଣ ପର୍ବ ହୁଏ ତ ବାହାର କରିବା। ଏବେ କିଛି ଲେଖିବା ପ୍ରଶ୍ନ, ଦୁଇ ତିନିଟା ପ୍ରଶ୍ନ ଲେଖିବା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଦୁଇଟି ଶାଖାର ନାମ ଲେଖ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଦୁଇଟି ଶାଖାର ନାମ ଲେଖ। ହେଇଗଲା? ସଙ୍ଗେ ସାଙ୍ଗେ ବହି ବନ୍ଦ କରିଦିଅ, ସମସ୍ତଙ୍କର ବହି ବନ୍ଦ ରହିବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଦୁଇଟି ଶାଖାର ନାମ ଲେଖ। ଉତ୍ତର ବି ଆସୁଛି ମାନେ ସାଙ୍ଗେ ସାଙ୍ଗେ ଲେଖିଦେଇପାରିବ। ନେକ୍ସଟ, ରାଜସ୍ଥାନରେ ଥିବା କେଉଁ ପର୍ବତ ବୃଷ୍ଟିପାତରେ ସାହାଯ୍ୟ କରେ ନାହିଁ? ଅର୍ଥାତ୍ ରାଜସ୍ଥାନରେ ଯେଉଁ ପର୍ବତଟା ଅଛି, ପର୍ବତର ନାଁ ଲେଖିବା। 3 ନମ୍ବର, ପଶ୍ଚିମଘାଟର ଅନୁବାତ ପାର୍ଶ୍ୱରେ 50 ସେଣ୍ଟିମିଟର ବର୍ଷା ହେଉଥିବା ବେଳେ ପ୍ରତିବାତ ପାର୍ଶ୍ୱରେ କେତେ ସେଣ୍ଟିମିଟର ବର୍ଷା ହୁଏ? ପଶ୍ଚିମଘାଟର ଅନୁବାତ ପାର୍ଶ୍ୱରେ 50 ସେଣ୍ଟିମିଟର ବର୍ଷା ହେଉଥିବା ବେଳେ ପ୍ରତିବାତ ପାର୍ଶ୍ୱରେ କେତେ ସେଣ୍ଟିମିଟର ବର୍ଷା ହୁଏ?
ହୁଁ, ବିଶେଷ ରୁହ। ହଁ, ଦିଅ। ବୈଶ ବୈଶ। ବର୍ତ୍ତମାନ ସମସ୍ତେ ନିଜେ ନିଜର ଭ୍ୟାଲୁଏସନ କରିବା, କରେକ୍ସନ କରିନେବା। 1 ନମ୍ବର ଉତ୍ତର କ'ଣ ହବ? ବଙ୍ଗୋପସାଗର ଶାଖା, ଆରବ ସାଗର ଶାଖା। ଯିଏ ଲେଖିଛ ରାଇଟ୍ ଦିଅ। 2 ନମ୍ବର ପ୍ରଶ୍ନ କ'ଣ ହବ ଉତ୍ତର? ଆରାବଳି। ଯିଏ ଲେଖିଛ ରାଇଟ୍ ଦିଅ। 3 ନମ୍ବର 250 ସେଣ୍ଟିମିଟର, 250 ସେଣ୍ଟିମିଟର। ଯିଏ ଲେଖିଛ ରାଇଟ୍ ଦିଅ। ବର୍ତ୍ତମାନ ତିନିଟା 4 ମାର୍କ ଥିଲା, ହେଲା? ଏକ ନମ୍ବରଟା 2 ମାର୍କ, ଅନ୍ୟ ଗୁଡ଼ାକ 1 1 ମାର୍କ। 4 ନମ୍ବରରୁ କିଏ 4ରୁ 4 ରଖିଲ? 3 କିଏ ରଖିଛ? 3 କୋଉଟା ଭୁଲ ହେଲା? 3 ନମ୍ବରଟା ଭୁଲ ହେଇଗଲା। 250ଟା ଟିକେ ଜାଣିପାରିଲନି। ହଁ, 3 ନମ୍ବରଟା ଠିକ। ତମର ବି ସେ 3 ନମ୍ବର ଭୁଲ ହେଇଗଲା। ହଁ, ତମେ ଆସ, ଏଠିକି ଆସ। ବର୍ତ୍ତମାନ ନମ୍ବର ଦେଇଦେଲ ତ? ହଁ, ଠିକ। ହଁ, ତମେ ଆସ। ଅନୁବାଦ ପାର୍ଶ୍ୱ କୋଉଟା ଦେଖେଇଲ ଦେଖିବା ଏଠି। ଏଇଟା ବର୍ତ୍ତମାନ ପଶ୍ଚିମ ଘାଟ କୋଉଟା ଗଲ ଦେଖିବା। ପଶ୍ଚିମ ଘାଟକୁ ଛୁଇଁଲ, ଟଚ୍ କରିଦେବ ପଶ୍ଚିମ ଘାଟଟା। ହଁ, ପଶ୍ଚିମ ଘାଟର ଅନୁବାଦ କୋଉଠି? ଅନୁବାଦ ପାର୍ଶ୍ୱକୁ ତମେ ଯାଅ। ବର୍ତ୍ତମାନ କୋଉଟା ଅନୁବାଦ ପାର୍ଶ୍ୱ, ସେଠିକି ଯାଇ ଠିଆ ହବ। ଅନୁବାଦ ପାର୍ଶ୍ୱ କେହି କୁହନି, ସେ ଯିବେ। ଯୋଉମାନଙ୍କର 3 ନମ୍ବର ଭୁଲ ହେଇଛି ସମସ୍ତେ ଆସ। ରୁହ ଟିକେ ଭାଇ। 3 ନମ୍ବର ଯାହାର ଭୁଲ ହେଇଛି ଏଠିକି ଆସ। 3 ନମ୍ବର ଯାହାର ଭୁଲ ହେଇଛି ଏଠିକି ଆସ। ଆରେ ଆସୁନ। ହଁ, ଏଠିକି ଆସ। ବର୍ତ୍ତମାନ ତମେ 5 ଜଣ ପଶ୍ଚିମଘାଟ ପର୍ବତରେ ପହଞ୍ଚିଲେ। ପଶ୍ଚିମଘାଟ ପର୍ବତ ପାଖରେ ପହଞ୍ଚ। କୋଉଟା ପଶ୍ଚିମଘାଟ ପର୍ବତ? ଟଚ୍ କର, ଛୁଅଁ। ପଶ୍ଚିମଘାଟକୁ ଛୁଇଁ ଦିଅ। ଛୁଇଁଲ। ବର୍ତ୍ତମାନ ଯଦି ବର୍ଷାଟା ଏମିତି ଆସୁଛି, ଜଳୀୟାଂଶ ପୂର୍ଣ୍ଣ ଅଛି କି ନାହିଁ? ଜଳୀୟାଂଶ ପୂର୍ଣ୍ଣ ହେଇକି ଆସିଲା, ସେ ବର୍ତ୍ତମାନ କୋଉଠି ବାଧା ପାଇବ? ପଶ୍ଚିମଘାଟ କୋଉଠି ବାଧା ପାଇବ? ବାଧା ପାଇଲା ଦେଖିବା। ତମ ହାତଟା ଯାଇକି ବାଧା କଲ, କୋଉଠି ବାଧା ପାଇବ? ବାଧା ପାଅ। ବର୍ତ୍ତମାନ ବର୍ଷା କୋଉଠି ହବ? ସେଠି ବାଧା ପାଇଲେ କୋଉଠି ହବ? ପ୍ରତିବାଦ ପାର୍ଶ୍ୱରେ ହେଲା। ବର୍ତ୍ତମାନ ତମେ କୋଉ ପାର୍ଶ୍ୱରେ ଅଛ ପଶ୍ଚିମଘାଟର? ବର୍ତ୍ତମାନ ଅନୁବାଦ ପାର୍ଶ୍ୱକୁ ଆସ। ଏଟା ବିପରୀତ ଶବ୍ଦ। ଅନୁବାଦ ପାର୍ଶ୍ୱକୁ ପଳେଇ ଆସ। ଅନୁବାଦକୁ ଆସିଗଲ ତ ସେଇଠି ଅଧିକ ବର୍ଷା ହବ ନା ଏଇଠି ଅଧିକ ବର୍ଷା ହବ? ପ୍ରତିବାଦରେ ବେଶୀ ହବ। ଏଠି ତମେ ଯୋଉ ଠିଆ ହେଇଛ, ଏଇଟା ବାଙ୍ଗାଲୋର ଇତ୍ୟାଦି ଅଞ୍ଚଳ। ମାତ୍ର କେତେ? 50 ସେଣ୍ଟିମିଟର ବର୍ଷା ହଉଛି, ହେଲା? ତାହେଲେ ସେ ପାଖରେ କେତେ ବର୍ଷା ହଉଛି? 250। ବର୍ତ୍ତମାନ 250 ସେଣ୍ଟିମିଟର ବର୍ଷା ଏରିଆକୁ ଯାଅ ପୁଣି ଥରେ। ଏବେ ପୁଣି 50 ସେଣ୍ଟିମିଟର ବର୍ଷା ଏରିଆକୁ ଆସ। ବର୍ତ୍ତମାନ ତୁମ ଘରକୁ ଯାଅ। ଘରକୁ ମାନେ ତମେ ଯୋଉଠି ବସ ସେଠିକି ଯାଅ, ଘରକୁ ପଳେଇ ଯିବ। ଠିକ ଅଛି, ଠିକ। ବର୍ତ୍ତମାନ ଏଇ ବର୍ଷା ଯେତେବେଳେ ଆସେ, ସେ ସମ୍ବନ୍ଧରେ କାଳିଦାସ ଗୋଟେ ଲେଖିଛନ୍ତି ଋତୁ ସଂହାର, ହେଲା? ସେଥିରୁ କିଛି ସଂସ୍କୃତ ଶ୍ଲୋକ ନିଜେ ସଂଗ୍ରହ କରିବ, ବୁଝିଗଲା? ଗୁରୁଜୀମାନେ ଅଛନ୍ତି, ମୋବାଇଲରୁ କୋଉଠୁ ମାଗିକି କେମିତି କରିକି ଆମେ ସଂଗ୍ରହ କରିପାରିବା। ମୁଁ ଗୋଟିଏ ପଦ ବି ତାର ବୋଲିଦିଏ। ସାଲିଲ ନିଧିମତ୍ୟାକାଶ ମେଘା ପ୍ରସାଦୟନ୍ତି ଜଗତିಂ ଶସ୍ୟସମ୍। ଅର୍ଥାତ୍ ମେଘମାନେ ଆକାଶରେ ଆସି ପୃଥିବୀକୁ କ'ଣ କରନ୍ତି? ଶସ୍ୟ ଶ୍ୟାମଳା କରନ୍ତି, ଶସ୍ୟ ପ୍ରଦାନ କରନ୍ତି ଆଉ ବର୍ଷା ଆନନ୍ଦ ଦେଇଥାଏ। ଏ ପ୍ରକାର ସଂସ୍କୃତରେ ଶ୍ଲୋକ ଅଛି। ତ ଆମର ଯେଉଁମାନେ